ପଲିଟିକାଲ କଳାକାର, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ଆଜି ନବୀନ ନିବାସ ଘେରାଉ। ଆମ ପଛପଟେ ଦେଖିପାରୁଥିବେ ଆପଣ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କର ନବୀନ ନିବାସ ଘେରାଉ ପାଇଁ ସେମାନେ ଯେଉଁ ଯାଉଥିଲେ, ରାଜମହଲ ଛକରେ ତାଙ୍କୁ ଅଟକେଇଛନ୍ତି ପୋଲିସ। ଆପଣ ଦେଖିପାରୁଥିବେ ଏଠି, ଦେଖନ୍ତୁ।
ସ୍ୱପ୍ନେଶ୍ୱର ପ୍ରଧାନ, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜଣେ କଳା ଶିକ୍ଷକ।
ଆଜି ଯେଉଁ ଆସିଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆପଣ ଦୁଃଖ ଜଣାଇବା ପାଇଁ, ଯେଉଁ ଚରମ ନିଷ୍ପତ୍ତି ଦେଲେ, ଆଜି ରାଜମହଲ ଛକରେ ୱେଟ୍ କରିଛନ୍ତି, କ'ଣ କହୁଛନ୍ତି ପୋଲିସ ବାବୁ, କ'ଣ କହୁଛନ୍ତି?
ଆମେ ଏମିତି ସାର୍ 10 ବର୍ଷ ବିତିଗଲାଣି। ପୋଲିସ ବାବୁ ଯାହାମାନେ କହୁଛନ୍ତି ଆମକୁ, ମାତ୍ର ସେ କହୁଛନ୍ତି ଆପଣ ଯାଆନ୍ତୁ ଆଉ ଆମେ ଏଠି ଅଛୁ। ଯିବା ଆସିବା ଭିତରେ ଆମର ସାର୍ ସରିଗଲାଣି ସମୟ। ପୋଲିସ କହୁଛନ୍ତି ଯେ ଆମେ ଆପଣମାନେ ଯାଆନ୍ତୁ ଥାର୍ଡ଼ ଫ୍ଲୋରକୁ। କେମିତି ଯିବୁ ଆମେ? ଆପଣ ଛାଡ଼ିଲେ ତ ଆମେ ଯିବୁ। ଆପଣ ଜଣାନ୍ତୁ, ଆମେ ଦୁଃଖ ଜଣାନ୍ତୁ ଆମର, ତାହେଲେ ଆମେ ନିଶ୍ଚୟ ଯାଇ ପହଞ୍ଚିବୁ। ଯେ 10 ବର୍ଷ ହେଇଗଲାଣି, ଆମେ ଏଇ ରାଜରାସ୍ତାରେ 10 ବର୍ଷ ପଡ଼ି ରହିଛୁ। ପଡ଼ି ରହିବାର ଅର୍ଥ କ'ଣ ସାର୍? ଆମେ ଏଠି
ସିଏମ୍ ହାଉସ୍, ସିଏମ୍ ଅଫିସରୁ କିଛି ଆପଣଙ୍କୁ ଇନଫର୍ମେସନ୍ ଆସିଲାଣି କି?
କିଛି ଆସିନାହିଁ, ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ଯଦି ଆସିଥାନ୍ତା ତାହେଲେ ଆମେ ରାଜରାସ୍ତାରେ କାହିଁ ଥାନ୍ତୁ ଏଠି? ଜମା ଆସିନାହିଁ, ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ। ସେମାନେ କହୁଛନ୍ତି ଆମେ ବର୍ତ୍ତମାନ ଥାର୍ଡ଼ ଫ୍ଲୋରକୁ କେମିତି ଆମେ ଯିବୁ? ଥାର୍ଡ଼ ଫ୍ଲୋରକୁ ଆମେ କାହିଁକି, ଆମର କିଛି ନାହିଁ, ଲେଟର୍ ନାହିଁ ସେମାନେ କହୁଛନ୍ତି। ଆମେ କହୁଛୁ ସାର୍, ଆମକୁ ଆପଣ ସାଙ୍ଗେ ନେଇ ଯାଆନ୍ତୁ, ଆପଣମାନେ ଆମକୁ ସାଙ୍ଗେ ନେଇ ଯାଆନ୍ତୁ। ଏଇଟା ଆମେ କହୁଛୁ ଯେ ସାର୍ ଆଉ ଧୈର୍ଯ୍ୟ ନାହିଁ ସାର୍, ଆଉ ଆମ ମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ। 10 ବର୍ଷ ବିତିଗଲା ସାର୍, ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟହୀନ ହେଇଗଲୁଣୁ ଆମେ। ଆଉ ଖାଲି ପାଟିରୁ ଭାଷା ବାହାରିବା କଥା, ଆଉ କିଛି ନୁହଁ। ଆମେ ଯଦି ଏଠି ଆଜି କିଛି ନ ହେଉଛି, ତାହେଲେ ନବୀନ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଯଥାଶୀଘ୍ର ଆମର କାର୍ଯ୍ୟପନ୍ଥା ସୁଧାରିବା ପାଇଁ ଇଏ କରନ୍ତୁ, ନିଶ୍ଚିତ ହୁଅନ୍ତୁ ଯେ ଆମେ କଳା ଆଉ କ୍ରୀଡ଼ା ଆଉ ଆଜ୍ଞା ପେଟ ପାଟଣା ହେଇ ଆମେ ରହିପାରିବୁ। ପେଟ ପାଟଣା ଯେତିକି ହେଉଛି ଆମେ ଆଉ ସହିପାରିବୁ ଆଜ୍ଞା। ପାଟିରୁ ଭାଷା ବାହାରୁନି, ଭାଷା ଏପଟ ସେପଟ ହେଉଛି, କ'ଣ କହିବୁ? ନବୀନ ସାର୍, ଏତିକି ଅନୁରୋଧ କରୁଛୁ ଆପଣଙ୍କୁ, ଆପଣ ଯଥାଶୀଘ୍ର ଏହାର କାର୍ଯ୍ୟପନ୍ଥା ବାହାର କରି ଆମକୁ ଏଥିରୁ ନିବୃତ୍ତ ରୁହନ୍ତୁ, ମାନେ ଇଏ ଦିଅନ୍ତୁ, ଶାନ୍ତି ଦିଅନ୍ତୁ।
ମୋତେ ତ ଟୋକେନ୍ ନାଇଁ ମିଲବାର ଆଜ୍ଞା, କାଣା କହିବ ମୋତେ ତ ଝିଅ ନାଇଁ ମିଲବାର, 5000 ଟଙ୍କା ଦରମା ପାଉଛେ ଯେ।
ଆଜ୍ଞା? କୋଉଠି ଆସିଛନ୍ତି?
ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
ବଲାଙ୍ଗୀରରେ ଝିଅ ଦଉନାହାନ୍ତି?
ହଁ, ଏ ଓଡ଼ିଶା ସରକାର, ମୁଁ ଭାବୁଛି, ମୁଁ ନିଜକୁ ଗୋଟେ ଝିଅ ଦେଖି ଯାଇଥିଲି, ଭାବୁଥିଲି ଯେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି ବୋଲିକି। ସେଠି କହିଲେ କେଉଁଠି ଅଛ, PI ବାଲାକେ ମନା କରିଦେଲେ ଆଗରୁ। ଆରେ ଆମକୁ ଚାକିରି ଦିଅ, ନହେଲେ ଖେଦି ଦିଅ।
ଆପଣ ପିଟିରେ ଅଛନ୍ତି ନା?
PI।
Okay.
ସେଠି ପୁଣି ହେଡ଼ମାଷ୍ଟର କହିଲେ 10ରୁ 4 ଡ୍ୟୁଟି କରୁଛି, ପାଠ ପଢ଼ଉଛୁ ଆମେ, ଖେଳ ଖେଳଉଛୁ, ଆଉ କ'ଣ କରିବୁ? ଆଜିକି 10 ବର୍ଷ ହେଲା ସଂଘର୍ଷ କରୁଛୁ, କିଛି କାମ ଦେଉନି।
ଆମେ ଆସିଛୁ କଟକ ନିଆଳି ବ୍ଲକରୁ।
କୋଉ ସ୍କୁଲ?
କସରଦା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଜି କାହିଁକି ଏତେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଲା?
ଆମେ ଏଇଥିପାଇଁ ନିଷ୍ପତ୍ତି ନେଲୁ ଯେ ଦୀର୍ଘ 10 ବର୍ଷ ଧରି ଆମେ ଏଠି ସବୁବେଳେ ଆମର ଲୟର PMGରେ ଆମେ ଧାରଣା ଦେଉଛୁ। ଆମକୁ ସବୁବେଳେ ପ୍ରତିଶ୍ରୁତି ଦିଆଯାଉଛି, ହଁ ଆପଣମାନଙ୍କ କଥା ବୁଝାଯିବ, ଆପଣଙ୍କୁ ସ୍ଥାୟୀ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଛି। ତେଣୁ ଯେଉଁ ଆମକୁ 5452 ଟଙ୍କା ଯେଉଁ ମିଳି ଆସୁଛି 2013 ମସିହାରୁ, ପ୍ରଥମେ ତ କମ୍ ଥିଲା, ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଆମର ଆନ୍ଦୋଳନ କ୍ରମେ ଆଜି 7000ରେ ପହଞ୍ଚିଛି ଏବଂ EPF ଏବଂ ଦୁଇଟା ରାଉଣ୍ଡରେ ଆମର କଟିକି ପାଖାପାଖି ଆମକୁ 24% ହେଉଛି ଆମକୁ EPF ଟଙ୍କା କଟୁଛି ଏବଂ ଆମକୁ ଆଜି ମାତ୍ର 5452 ଟଙ୍କା ଦେଉଛନ୍ତି। ଏ 5452 ଟଙ୍କାରେ ଆମର ପରିବାର ପୋଷଣ କରିବା କେବେ ବି ସମ୍ଭବ ନୁହେଁ। ତେଣୁ ଆମେ ଯେତେବେଳେ ଯାଇକି ସଚିବଙ୍କୁ କହୁଛୁ, ମାନ୍ୟବର ସଚିବ କହୁଛନ୍ତି ଯେ ଆମ ପାଖରେ କୌଣସି ଜବାବ ହେଉଛି ନାହିଁ, ଆମ ପାଖରେ କୌଣସି ଫାଇଲ୍ ନାହିଁ ଆପଣମାନଙ୍କର PTI ଟିଚରମାନଙ୍କର ଯେଉଁ ଓଡ଼ିଶାରେ ଅଛନ୍ତି କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ଯେଉଁ ଫାଇଲ୍। ଏବଂ ଆମେ ଯେତେବେଳେ ଯାଇକି ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେତେବେଳେ ଭେଟୁଛୁ, ସିଏ କହୁଛନ୍ତି ଯେ ଆମ ପାଖରେ ବି କୌଣସି ତାର ଉତ୍ତର ନାହିଁ। ତାହେଲେ ଆମେ କାହାକୁ କହିବୁ? ଆଜି ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଭେଟିବା ପାଇଁ ଆସିଛୁ, କିନ୍ତୁ ଆମକୁ ଆଜି ଏଇଠି ରାଜମହଲ ଛକରେ ଆମକୁ ଏଇଠି ପୋଲିସ ମାନେ ଆମକୁ ଅଟକେଇଛନ୍ତି ଏବଂ ସେ ଆମକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆମକୁ ସୁଯୋଗ ଦେଉନାହାନ୍ତି ଏବଂ ଆମକୁ ବିଭିନ୍ନ ପ୍ରକାର ଏମିତିକି ହେଉଛି ଆରେଷ୍ଟ କରିବାରୁ ବି ସେମାନେ ବି ଆମକୁ ବି ଧମକ ଟାଇପ୍ରେ ବି କଥା କହୁଛନ୍ତି। ତେଣୁ ଆମେ କେବଳ ଏତିକି ଆମେ ନିବେଦନ କରୁଛୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ହେଉଛି ଭେଟିବୁ ଏବଂ ଆମର ଦାବି ଜଣାଇବୁ ଯେ ଆମର ପାର୍ଟ ଟାଇମ୍ ଉଚ୍ଛେଦ କରିକି ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, କାରଣ ଆମର କୌଣସି ବି ଟିଚର ପୋଷ୍ଟ ନାହିଁ ସ୍କୁଲରେ ଯାହାକି ପାର୍ଟ ଟାଇମ୍ ରହିବ। କାହିଁକିନା ଆମେ ସ୍କୁଲରେ ସମାନ କାମ କରୁଛୁ, ସମାନ ଶିକ୍ଷାଦାନ କରୁଛୁ, କିନ୍ତୁ ଆମକୁ ଆଜି 5452 ଟଙ୍କାରେ ଆମକୁ ପେଟ ପୋଷିବା ପାଇଁ ପଡ଼ୁଛି। ତେଣୁ ଏତିକି ଆମର ଅନୁରୋଧ ଯେ ଆମ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛି ଯେ ସେମାନେ ନିଶ୍ଚିତ ଭାବେ ଜଲ୍ଦି ଆମକୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ। ଧନ୍ୟବାଦ।
ତେଣୁ ସେକ୍ରେଟାରୀଙ୍କ ସହିତ କଥା ହୁଅନ୍ତୁ, ସେ କ'ଣ କହୁଛନ୍ତି, ତାପରେ ଯାହା କରିବେ। ଆଉ ତ 7 ଦିନ 8 ଦିନ ଲାଗିବ। ଆପଣ କଥା ହୁଅନ୍ତୁ ନା।
ସେକ୍ରେଟାରୀ ଆମକୁ କହିଦେଇଛନ୍ତି, ଦେଖିବା, ସେକ୍ରେଟାରୀ ଆମକୁ କହିଦେଇଛନ୍ତି ମୋ ହାତରେ କିଛି ନାହିଁ।
ଆପଣ ଯାଆନ୍ତୁ, ଏବେ ଡାକିଛନ୍ତି, ଆପଣ ଯାଆନ୍ତୁ।
ଏବେ ଗଲେ ସାର୍, ଆପଣ ସେ ତ କହିଛନ୍ତି ମୋ ହାତରେ କିଛି ନାହିଁ।
କି କଥା, ଆମ ସବୁବେଳେ ସମସ୍ତେ ପ୍ରଥମରୁ କହନ୍ତି ହଁ କି ଆପଣ ବି ଆପଣ ଛୁଆକୁ ମନା କରନ୍ତି ପ୍ରଥମେ, ଏଇଟା ମୋର ନାହିଁ ବୋଲି, ମନେ ନାହିଁ।
ଆଜି ଦୁନିଆ ଦେଖିବ କଳା କ୍ରୀଡ଼ା ଶିକ୍ଷକମାନଙ୍କର ଏକତା କେମିତି। ଆଜି ଦୁନିଆ ଦେଖିବ କଳା କ୍ରୀଡ଼ା ଶିକ୍ଷକ ଏକତା କେମିତି।
ଦେଖନ୍ତୁ, ଆମେ ଶିକ୍ଷା ସଚିବଙ୍କ ପାଖକୁ ଆପଣମାନଙ୍କୁ ନେବା ପାଇଁ ଆମେ କହିଥିଲୁ, କିନ୍ତୁ ଆପଣମାନେ ରାଜି ହେଉନାହାନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଠିକ୍ ଅଛି, ଆପଣ ଆନ୍ଦୋଳନ କରନ୍ତୁ, ଆପଣଙ୍କ ଦାବି ଉପସ୍ଥାପନ କରନ୍ତୁ, କିନ୍ତୁ ସର୍ବସାଧାରଣ ରାସ୍ତାକୁ ଆପଣମାନେ ବନ୍ଦ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଆମେ ବେଆଇନ ଘୋଷଣା କରୁଛୁ ଏବଂ ଆମେ ଆପଣଙ୍କୁ ସମୟ ଦେଉଛୁ, ଆପଣମାନେ ନିଜର ଧାରଣାସ୍ଥଳକୁ ଯାଆନ୍ତୁ କିମ୍ବା ଆମେ ବାଧ୍ୟ ହୋଇକି ଉଠେଇବୁ।